ଭୁବନେଶ୍ୱର ରିଙ୍କୁ ସ୍ୱାଇଁ ହତ୍ୟା ମାମଲାରେ ପର୍ଦ୍ଦାଫାଶ କରିଛି ପୋଲିସ। ନୟାପଲ୍ଲୀ ଥାନା ସାଲିଆସାହି ରିଙ୍କୁ ସ୍ୱାଇଁ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସିଜନ ସମେତ 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କଠାରୁ ମାରଣାସ୍ତ୍ର, ଏୟାରଗନ୍ ଆଦି ଜବତ କରିଛି ପୋଲିସ। ଏମାନଙ୍କୁ ଖୋର୍ଦ୍ଧା ବରୁଣେଇ ନିକଟରୁ ଗିରଫ କରାଯାଇଛି। ପୂର୍ବରୁ ଏମାନଙ୍କ ନାଁରେ ଲୁଟ୍, ବୋମାମାଡ଼, ଡକାୟତି ଭଳି ସଙ୍ଗୀନ ମାମଲା ରହିଛି। 2019 ମସିହାରେ ଘଟିଥିଲା ଏହି ହତ୍ୟାକାଣ୍ଡ। ବୋମାମାଡ଼ କରି ରିଙ୍କୁକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା।
2019 29 ମେରେ ନୟାପଲ୍ଲୀ ଥାନାରେ ରିଙ୍କୁ ସ୍ୱାଇଁ ନାମକ ଜଣେ ଯୁବକଙ୍କର ହତ୍ୟା ହେଇଥିଲା। ସେଥିରେ ସଂଘବଦ୍ଧ ଭାବରେ କିଛି ଆକ୍ୟୁଜ୍ ଇନଭଲ୍ଭ ଥିଲେ। ସେ ସମୟରେ 2 ଜଣଙ୍କୁ ଗିରଫ କରାହେଇଥିଲା। ଆଜି ନୟାପଲ୍ଲୀ ଥାନାରେ ଆଉ 5 ଜଣଙ୍କୁ ଗିରଫ କରାହେଇକି କୋର୍ଟ ଫରୱାର୍ଡ଼ କରାହେଉଛି। ବଳରାମ ବାରିକ, ସୌମ୍ୟରଞ୍ଜନ ମହାପାତ୍ର, ଗଣେଶ ବେହେରା, ଶୁଭରାଜ ମହାରଣା ଏବଂ ଅଚ୍ୟୁତାନନ୍ଦ ଦାସ। ତାଙ୍କଠାରୁ ଗୋଟେ ମୋଟରସାଇକେଲ ଏବଂ ଗୋଟେ ଏୟାର ଗନ୍ ସିଜ୍ କରାଯାଇଛି।